Welcome to Giri Educare. ଆଜି ଆମେ ଦେଖିବା ପାଇଁ ଯାଉଛୁ ଭୂଗୋଳ ବହିର କୃଷି ବିଷୟର ବହୁ ଗୁରୁତ୍ୱପୂର୍ଣ୍ଣ 50ଟି ପ୍ରଶ୍ନ, ଯାହାକି ଅତି ସମ୍ଭାବିତ ପରୀକ୍ଷା ଉପଯୋଗୀ ଅଟେ। ତ ଯଥେଷ୍ଟ ଧ୍ୟାନ ଦେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବେ ଦେଖିବା ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଦେଖିବା 1 ନମ୍ବର ପ୍ରଶ୍ନ, ନ୍ୟୁନତଃ କେଉଁ ଧରଣର ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ? ସେ କହୁଛି ପତିତ, ଅବ୍ୟବହୃତ, କୃଷିଯୋଗ୍ୟ ପତିତ, ନା ଗ ହେଲେ ଅଣକୃଷି, ନା ଗୋଚର ଚାରଣ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଖ ଅପସନ୍, କୃଷିଯୋଗ୍ୟ ପତିତ ଭୂମିରେ କୃଷି କାର୍ଯ୍ୟ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି 2 ନମ୍ବର, ନିମ୍ନୋକ୍ତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଠାରେ ପ୍ରତିଶତ ହିସାବରେ ଅରଣ୍ୟ ଭୂମି ସବୁଠାରୁ କମ୍? ଅରଣ୍ୟ ଭୂମି ସବୁଠାରୁ କମ୍ କହିବା ପାଇଁ ଗଲେ କେଉଁ ରାଜ୍ୟରେ ରହିଛି? ତ ଏଠି ସଠିକ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ନେକ୍ସଟ ଆସିବ, କେଉଁ ଯୋଜନାକୁ ସବୁଜ ବିପ୍ଳବ କୁହାଯାଏ? ସବୁଜ ବିପ୍ଳବ କେଉଁ ଯୋଜନା କୁହାଯାଏ? ତ ସଠିକ୍ ଆନ୍ସର୍ ହେଉଛି ଗ, ଅଧିକ ଗହମ। ନେକ୍ସଟ କହୁଛି ସେ, କେଉଁ ଯୋଜନାକୁ ଶ୍ୱେତ ବିପ୍ଳବ କୁହାଯାଏ? 4 ନମ୍ବର ଅପସନ୍, ସେ ସଠିକ୍ ଆନ୍ସର୍ ହେଉଛି ଘ। ସଠିକ୍ ଆନ୍ସର୍ ହେଉଛି ଘ, ଘ ସଠିକ୍ ଆନ୍ସର୍ ଅଟେ। ନେକ୍ସଟ କହୁଛି, କେଉଁଟି ଭାରତର ବୃହତ୍ତମ କୃଷିଭିତ୍ତିକ ଶିଳ୍ପ? କୃଷିଭିତ୍ତିକ ଶିଳ୍ପ କେଉଁଟା? ନା ସଠିକ୍ ଆନ୍ସର୍ ହେଉଛି ବୟନ ଶିଳ୍ପ। ନେକ୍ସଟ ଆନ୍ସର୍ ହେଉଛି 6 ନମ୍ବର, ଭାରତର ଉଭୟ ଚାହା, କଫି ଅଧିକ ମାତ୍ରାରେ ଉତ୍ପାଦିତ ହେଉଥିବା ଅଞ୍ଚଳ କ'ଣ? ତ ସେ କହୁଛି କେଉଁଟା, କେଉଁ ଅଞ୍ଚଳରେ ଅଧିକ ଉତ୍ପାଦିତ ହେଉଛି? ତ 6 ନମ୍ବର ସଠିକ୍ ଆନ୍ସର୍ ହେଉଛି ଦକ୍ଷିଣାଞ୍ଚଳରେ। ନେକ୍ସଟ ଜାଣିବା 7 ନମ୍ବର ପ୍ରଶ୍ନ, ସାଧାରଣତଃ କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥାଏ? କଞ୍ଚାମାଲ ମିଳୁଥିବା ଅଞ୍ଚଳରେ କେଉଁ ଶିଳ୍ପ ପ୍ରତିଷ୍ଠା ହୋଇଥାଏ? ତ 7 ନମ୍ବର ସଠିକ୍ ଆନ୍ସର୍ ହେବ ଗ। ନେକ୍ସଟ ଆସୁଛି ସେ 8 ନମ୍ବର ପ୍ରଶ୍ନ, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? ଝାଡ଼ଖଣ୍ଡ ସ୍ଥାନାନ୍ତରିତ କୃଷିର ନାଁ ହେଲା କୋରୁଆ। ନେକ୍ସଟ ଆସୁଛି, ମେକ୍ସିକୋରେ କରାଯାଉଥିବା ସ୍ଥାନାନ୍ତରିତ କୃଷିର ନାମ କ'ଣ? 9 ନମ୍ବର ହେଉଛି ଗ, ମିଲ୍ପା। ନେକ୍ସଟ ଆସୁଛି ଆମର, କାହାକୁ ଅର୍ଥବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ସଠିକ୍ ଆନ୍ସର୍ ହେଉଛି କ, କୃଷି। ନେକ୍ସଟ 11 ନମ୍ବର ଆସୁଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ କୃଷି ଭୂମି ପାଇଁ ବ୍ୟବହୃତ ହୁଏ? ସଠିକ୍ ଆନ୍ସର୍ ହେଉଛି ପଞ୍ଜାବ। କମ୍ ବୃଷ୍ଟି ପାଉଥିବା ଅଞ୍ଚଳ କୃଷି କାର୍ଯ୍ୟ କେଉଁ କୃଷି କାର୍ଯ୍ୟ କୁହାଯାଏ? 12 ନମ୍ବର ହେଉଛି ଗ ଅପସନ୍ ହେଉଛି ଶୁଷ୍କ କୃଷି। ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷି କ'ଣ କୁହାଯାଏ? 13 ନମ୍ବର କହୁଛି ସେ ଘ ଅପସନ୍, ପେଣ୍ଡା। ଆନ୍ଧ୍ରପ୍ରଦେଶ ସ୍ଥାନାନ୍ତରିତ କୃଷିକୁ ପେଣ୍ଡା କୁହାଯାଉଛି। ନେକ୍ସଟ କହୁଛି ସେ, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? 14 ନମ୍ବର ତ ମେ, ସରି, ଜୁନ୍ ଆଉ ଜୁଲାଇରେ ଆରମ୍ଭ ହେଉଛି, ଜୁନ୍ ଆଉ ଜୁଲାଇରେ। ନେକ୍ସଟ କହୁଛି 15 ନମ୍ବର, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? 15 ନମ୍ବର ସଠିକ୍ ଆନ୍ସର୍ ହେଉଛି ଖ, ବ୍ୟାପକ କୃଷିରେ କରାଯାଉଛି। ନେକ୍ସଟ 17 ନମ୍ବର କହୁଛି ସେ, ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଉଛି? 16 ନମ୍ବର ସଠିକ୍ ଆନ୍ସର୍ ହେଉଛି ଗ, 75 ଭାଗ। ନେକ୍ସଟ ସେ କହୁଛି 17 ନମ୍ବର, ଧାନ ଉତ୍ପାଦନ ଭାରତର ପୃଥିବୀର ସ୍ଥାନ କେତେ? ଧାନ ଉତ୍ପାଦନ ତ ଦ୍ୱିତୀୟ। ତାପରେ ଆସିଲା 18 ନମ୍ବର, ଗହମ ଭାରତର କେଉଁ ଅଞ୍ଚଳରେ ମୁଖ୍ୟ ଖାଦ୍ୟ ଶସ୍ୟ ଅଟେ? 18 ନମ୍ବର, ଗହମ ଉତ୍ତର ଭାରତ ବା ପଶ୍ଚିମ ଉତ୍ତର ପଶ୍ଚିମ ଭାରତରେ। ନେକ୍ସଟ, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦନ ହୁଏ? 19 ନମ୍ବର ତ ଘ, ମହାରାଷ୍ଟ୍ରରେ। ନେକ୍ସଟ କହୁଛି, ରାଶି ଉତ୍ପାଦନ ଭାରତ କେଉଁ ରାଜ୍ୟ ସର୍ବାଧିକ ରହିଛି? 20 ନମ୍ବର ହେଉଛି ଗ, ପଶ୍ଚିମବଙ୍ଗ। ନେକ୍ସଟ କହୁଛି, ନ୍ୟୁନତଃ କେଉଁ ରାଜ୍ୟ ସର୍ବାଧିକ ସପୁରୀ ଚାଷ କରାଯାଏ? 21 ନମ୍ବର କହୁଛି ଖ। ତାପରେ ନେକ୍ସଟ କହୁଛି ସେ 22 ନମ୍ବର, ନ୍ୟୁନତଃ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି? 22 ନମ୍ବର ସେ କହୁଛି ଘ, ଡାଲି ଜାତୀୟ ଶସ୍ୟ। ଆଖୁ ଚାଷ ପାଇଁ କେତେ ପରିମାଣ ବୃଷ୍ଟିପାତ ଆବଶ୍ୟକ? ସଠିକ୍ ଆନ୍ସର ହେଉଛି ଖ, 75ରୁ 100। ଭାରତର ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? 24 ନମ୍ବର ହେଉଛି କ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏବେ ଦେଖିବା 25 ନମ୍ବର, ଭାରତରେ ଚା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ତ ସଠିକ୍ ଆନ୍ସର ହେଉଛି ଗ, ଇଂରେଜମାନଙ୍କ ଦ୍ୱାରା। ନେକ୍ସଟ କହୁଛି ସେ, ପଶ୍ଚିମର ଦାର୍ଜିଲିଂ, ଜଲପାଇଗୁଡ଼ି ଅଞ୍ଚଳରେ କେଉଁ ଚାଷ ସର୍ବୋତ୍କୃଷ୍ଟ? 26 ନମ୍ବର ସେ ହେଉଛି ଚାହା ଚାଷ। ନେକ୍ସଟ ସେ କହୁଛି, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ନୀଳଗିରି ପାର୍ବତ୍ୟାଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? 27 ନମ୍ବର ସେ କହୁଛି ଖ, କଫି ଚାଷ ପାଇଁ। ନେକ୍ସଟ ସେ କହୁଛି, ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? 28 ନମ୍ବର ତ ସଠିକ୍ ଆନ୍ସର ହେଉଛି ଗ, ମରୁ ଅଞ୍ଚଳରେ। ନେକ୍ସଟ ସେ କହୁଛି, ରବର ଉତ୍ପାଦନ ଭାରତର ସ୍ଥାନ ପୃଥିବୀର କେତେ? ରବର ଉତ୍ପାଦନରେ ତ ସଠିକ୍ ଆନ୍ସର ହେଉଛି ପଞ୍ଚମ। ନେକ୍ସଟ ସେ କହୁଛି, କେଉଁ ଚାଷକୁ ସେରିକଲଚର କୁହାଯାଏ? 30 ନମ୍ବର ତ ସଠିକ୍ ଆନ୍ସର ହେଉଛି କ, ଟସର ପୋକ। ନେକ୍ସଟ ସେ କହୁଛି 31 ନମ୍ବର, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ତ 31 ନମ୍ବର ସଠିକ୍ ଆନ୍ସର୍ ହେଉଛି ଗ, ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳରେ। ଆସୁଛି 32 ନମ୍ବର, କପା ଉତ୍ପାଦନରେ ଭାରତର ପୃଥିବୀର ସ୍ଥାନ କେତେ? 32 ନମ୍ବର ସଠିକ୍ ଆନ୍ସର୍ ହେଉଛି ତୃତୀୟ। ନେକ୍ସଟ ସେ କହୁଛି, କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? ତ ତନ୍ତୁ ଜାତୀୟ ଫସଲ ନୁହେଁ କେଉଁଟା ନା ଘ, ମକା। ମକା ହେଉଛି ସଠିକ୍ ଆନ୍ସର୍। ନେକ୍ସଟ 34 ନମ୍ବର ସେ କହୁଛି, କାହାକୁ ସ୍ୱର୍ଣ୍ଣତନ୍ତୁ କୁହାଯାଏ? 34 ନମ୍ବର ହେଉଛି ଖ, ଝୋଟକୁ କୁହାଯାଉଛି। ନେକ୍ସଟ ସେ କହୁଛି, କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? 35 ନମ୍ବର। ତ 35 ନମ୍ବର ସଠିକ୍ ଆନ୍ସର୍ ହେଉଛି 60%। ନେକ୍ସଟ ସେ କହୁଛି, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ବଢ଼ୁଛି ନା ଆମର ବ୍ୟବସାୟିକ ପ୍ରତିଷ୍ଠାନ ସବୁ ଗଢ଼ି ଉଠୁଛି। ନେକ୍ସଟ ସେ କହୁଛି, 37 ନମ୍ବରରେ କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହ ଦାୟିତ୍ୱ ଦିଆହେଇଛି? 37 ନମ୍ବର ସଠିକ୍ ଆନ୍ସର୍ ହେଉଛି କ, ଯେଉଁଟାକି FCI, FCIକୁ ଦିଆହେଇଛି। ନେକ୍ସଟ ହେଉଛି, କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? 38 ନମ୍ବର, ଏଟା ସଠିକ୍ ଆନ୍ସର୍ ହେଉଛି ଖ, ଫଳ ଚାଷ। 39 ନମ୍ବର ତାପରେ ଦେଖିବା। 39 ନମ୍ବର ଦେଖିବା ଆମେ ଏବେ। ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? 39। ତ ସଠିକ୍ ଆନ୍ସର୍ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି ଖାଉଟିମାନଙ୍କୁ। ତା ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ କରିବା କୃଷି କ'ଣ କୁହାଯାଉଛି? କ ହେଉଛି ଏଟା ରୋପଣ କୃଷି। ନେକ୍ସଟ କହୁଛି 41 ନମ୍ବର, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? 41 ନମ୍ବର ହେଉଛି କ, ଗ୍ରାମ୍ୟ ବ୍ୟାଙ୍କ। ନେକ୍ସଟ କହୁଛି ସେ 42 ନମ୍ବର, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଜଗତୀକରଣ ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? ତ ଏଇଟା ହେଉଛି ଘ, 1990 ମସିହା ପରଠାରୁ। ନେକ୍ସଟ କହୁଛି 43 ନମ୍ବର, କେଉଁ ସର୍ବାଧିକ ଝୋଟକଳ କେଉଁ ନଦୀ କୂଳରେ ଅବସ୍ଥିତ? 43 ନମ୍ବର ସଠିକ୍ ଆନ୍ସର୍ ହେଉଛି ଗ, ହୁଗୁଳି ନଦୀ କୂଳରେ। 44 ନମ୍ବର ତାପରେ ଆସୁଛି, ଭାରତର କୃଷି ଏବେ ମଧ୍ୟ କାହା ଉପରେ ନିର୍ଭରଶୀଳ? ଭାରତର କୃଷି ଏବେ ମଧ୍ୟ ବୃଷ୍ଟିପାତ ଉପରେ ନିର୍ଭରଶୀଳ ଅଟେ। ନେକ୍ସଟ ଆସୁଛି ସେ 45 ନମ୍ବର, ଭାରତର ଅଧିକାଂଶ ଲୋକ କେଉଁ ବୃତ୍ତିଗତ କ୍ଷେତ୍ରରେ ନିୟୋଜିତ? କୃଷି। ନେକ୍ସଟ କହୁଛି 46 ନମ୍ବର, କୃଷିଜାତ ଦ୍ରବ୍ୟ ତାର ସର୍ବାଧିକ ଉତ୍ପାଦନକାରୀ ରାଜ୍ୟର ସଂଯୋଗ ଦୃଷ୍ଟିରୁ କେଉଁ ସଂଯୋଗଟି ଠିକ୍ ନୁହେଁ? 46 ନମ୍ବର ଘ। 46 ନମ୍ବରର ସଠିକ୍ ଆନ୍ସର୍ ହେଉଛି ଘ। କପା ଗୁଜୁରାଟରେ ଉତ୍ପନ୍ନ ହୁଏ, ଆଖୁ ଉତ୍ତରପ୍ରଦେଶ, ଚାହା ଆସାମ, ଚିନାବାଦାମ ଆନ୍ଧ୍ରପ୍ରଦେଶରେ। 47 ନମ୍ବର, ଝୋଟ ଉତ୍ପାଦନ ଭାରତର ସ୍ଥାନ ପୃଥିବୀରେ କେତେ? ତ ଖ। ନେକ୍ସଟ କହୁଛୁ 48, ଭାରତ କେଉଁ ଅଧିକ ଲମ୍ବ ଉତ୍ପାଦିତ ହେଉଛି, ଲବଙ୍ଗ ଉତ୍ପାଦିତ ହେଉଛି? ରାଜ୍ୟ ହେଉଛି ଗ, କେରଳ। ନେକ୍ସଟ କହୁଛି, ନ୍ୟୁନତମ କେଉଁଟି ଅର୍ଥକାରୀ ଫସଲ ନୁହଁ? 49 ନମ୍ବର ସେ କହୁଛି ଠିକ୍ ଆନ୍ସର୍ ହେଉଛି କ, ଗହମ। ନେକ୍ସଟ, ଭାରତ କେଉଁ ରାଜ୍ୟ ସର୍ବାଧିକ ଅଧିକ ଲାଖ ଉତ୍ପାଦନ କରାଯାଏ? ତ ସଠିକ୍ ଆନ୍ସର୍ ହେଉଛି ବିହାର। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ନେକ୍ସଟ ଭିଡ଼ିଓ ଆସିଲେ ଜଲ୍ଦି ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବ।